ବିଜେପୁରରେ ବିଜେଡିର ଐତିହାସିକ ବିଜୟ ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ବିଜେପୁର ବିଧାୟିକା ରୀତା ସାହୁ। ନବୀନ ନିବାସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରୀତା। ତାଙ୍କ ସହ ବିଜେପୁରର ଦଳୀୟ କର୍ମୀମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ବିଜେପୁର ଉପନିର୍ବାଚନରେ ସର୍ବାଧିକ ଭୋଟ ପାଇ ବିପୁଳ ବିଜୟର ଶ୍ରେୟ ଦଳର ସୁପ୍ରିମୋଙ୍କୁ ଦେଇଛନ୍ତି ରୀତା। ଆଗାମୀ ଦିନରେ ସେ ବିଜେପୁରର ସର୍ବାଙ୍ଗୀନ ବିକାଶ ଉପରେ ନଜର ରଖିବେ। ବିଜେପୁରରେ ହେବାକୁ ଥିବା ଜଳ ଯୋଗାଣ ପ୍ରକଳ୍ପ ତାଙ୍କ ଫୋକସରେ ରହିବ। ବିଜେପୁର ଉପନିର୍ବାଚନରେ ବିଜେଡି ପ୍ରାର୍ଥିନୀ ରୀତା ସାହୁ 1,35,957 ଭୋଟ ପାଇ ଉଭୟ ବିଜେପି ଓ କଂଗ୍ରେସକୁ ପଛରେ ପକାଇଥିଲେ। 97,990 ରେକର୍ଡ ଭୋଟ ବ୍ୟବଧାନରେ ବିଜୟ ହୋଇଛନ୍ତି ରୀତା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଶ୍ରେୟ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଆମର ଅଞ୍ଚଳବାସୀ ଆଜି ଭୋଟ ମାଧ୍ୟମରେ ଦେଇଛନ୍ତି। ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେବି, ଆମର ବିଜେପୁରବାସୀଙ୍କୁ ଶ୍ରେୟ ଦେବି। ଆମର ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଭରସା ରଖିଛନ୍ତି, ଆସ୍ଥା ରଖିଛନ୍ତି, ସେଥିର ଫଳାଫଳ ଆଜି ଭୋଟରେ ଦେଇଛନ୍ତି। ଆଉ ବିରୋଧୀଙ୍କର କଥା ମୋର କିଛି କହିବାର ନାହିଁ। ଦାୟିତ୍ୱ ନିଶ୍ଚିତ ଭାବରେ ମୋର ଉପରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ଦାୟିତ୍ୱରେ ନେଇଛନ୍ତି, ବିଜେପୁରର ଦାୟିତ୍ୱ ନେଇଛନ୍ତି। ଆଉ ମୋର ଅଞ୍ଚଳବାସୀ ମଧ୍ୟ ଆସ୍ଥା ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ, ମୋର ଉପରେ ରଖିଛନ୍ତି। ଆମେ ଆଗାମୀ 4, 4.5 ବର୍ଷ ଆମ ପାଖରେ ଟାଇମ୍ ଅଛି। ଆମେ ନିଶ୍ଚିତ ଭାବରେ ଲୋକଙ୍କର ସାଙ୍ଗରେ ରହିବୁ ଆଉ ଅଞ୍ଚଳବାସୀଙ୍କର କାମ କରିବୁ।